ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଦେଖୁଥିବେ, ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 2023-24 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ସରକାରଙ୍କ ତରଫରୁ। ଯେଉଁମାନେ ରବି ଧାନ ଏବେ କରିବେ, ସେମାନେ ଲ୍ୟାମ୍ପସରେ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ କିମ୍ବା ଏ ଯେଉଁ ସମବାୟ ସମିତି ଅଛି ସେଠି ରବି ଧାନ ସଂଗ୍ରହ ତାରିଖ 1/5/2024ରୁ 30/6, ମାନେ ଜୁନ 30 ତାରିଖ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତେଣୁକରି ଯେଉଁମାନେ ବି ପୁରୁଣା ଧାନ ରଖିଛନ୍ତି, ଯଦି ଆପଣ ଦେଇନଥିଲେ, ଏବେ ବି ଆପଣ ପୁରୁଣା ଧାନ ବି ଦେଇପାରିବେ। ଯଦି ଆପଣଙ୍କର ପୁରୁଣା ଧାନ କିଛି ରହିଯାଇଥିବ, ଆପଣ ଲ୍ୟାମ୍ପସ୍ କିମ୍ବା ସମବାୟ ସମିତି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆପଣ ଦେଇନଥିଲେ ସେତେବେଳେ, ଏବେ ଆପଣ ନୂଆ ପଞ୍ଜୀକରଣ କରିବେ। କେବେଠୁ ଦେଖନ୍ତୁ ପଞ୍ଜୀକରଣ ଷ୍ଟାର୍ଟ ହେଉଛି, ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ପୂର୍ବରୁ ପଞ୍ଜୀକୃତ କରିଥିବା ଚାଷୀଙ୍କ ନବୀକରଣ। ଯଦି ଆପଣ ଆଗରୁ ପଞ୍ଜୀକରଣ କରିଥିଲେ ନିଜ କୋଅପରେଟିଭ୍ ସୋସାଇଟିରେ, ଆପଣଙ୍କୁ ଆଉଥରେ କରିବା ପାଇଁ ପଡ଼ିବ। ତା'ର ଟାଇମ୍ ହେଉଛି 1 ମାର୍ଚ୍ଚ 2024ରୁ 15 ମାର୍ଚ୍ଚ 2024। ଆପଣଙ୍କୁ ମାତ୍ର 15 ଦିନ ସମୟ ଦିଆଯିବ, ଆପଣଙ୍କୁ ଯାଇକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖେଇବି, ରେଜିଷ୍ଟ୍ରେସନ ଆପଣ କେମିତି କରିବେ ସେ ବିଷୟରେ ବି ଆପଣ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ମଝିରେ ସ୍କିପ୍ କରିବେନି। ମାନେ ଏବେ ମୁଁ ଆପଣଙ୍କୁ ଏଇଟା ସମ୍ପୂର୍ଣ୍ଣ ତଥ୍ୟ ବୁଝେଇବି, ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ କେମିତି କରିବେ ସେ ବିଷୟରେ ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମି। ଆପଣ ଗତ ବର୍ଷ ଯେଉଁ ଚାଷ ଜମି କରିଥିଲେ, ଏବେ ବି ଦ୍ୱିତୀୟ ଭାଗରେ ଅଛି ଯେଉଁ ପେଜ୍ଟା, ଆପଣ ରେଜିଷ୍ଟ୍ରେସନ ପେଜ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟ ଗୁଡ଼ା କିଛି ଆବଶ୍ୟକତା ନାହିଁ। ତାପରେ ନୂତନ ଚାଷୀଙ୍କ ପଞ୍ଜୀକରଣ, ଏଇଟା ଆପଣ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଗତ ଋତୁରେ ଦେଇ ପଞ୍ଜୀକରଣ କରିନଥିଲେ, ସେମାନେ ଏଥର ପଞ୍ଜୀକରଣ କରିପାରିବେ। ଯେଉଁମାନେ ଗତ ଥର କରିଥିଲେ, ସେମାନେ ବି କରିପାରିବେ। ମାନେ ଯାହା ବି ଆପଣ କରିବେ, ପୁଣି ପୁନଶ୍ଚ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯଦି ଆପଣ ଆଗରୁ ବି କରିଛନ୍ତି, ଯଦି ଖରିଫ ସିଜନରେ ବି ଆପଣ କରିଥିଲେ, ପୁଣି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ କେଉଁ ପୋର୍ଟାଲରୁ ଡାଉନଲୋଡ଼୍ କରିବେ ତା ଫର୍ମଟି, www.foododisha.in। ମୁଁ ଆଜି ଆପଣମାନଙ୍କୁ କହିଦେବି, ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟା ଅଛି, ଆପଣ ଏଇଠୁ କେମିତି ଡାଉନଲୋଡ଼୍ ମାରିବେ, ମୁଁ ଏଟା ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍ ବତେଇଦେବି। ଆପଣ ଭାଗ ଚାଷୀ ହେଇଥିବେ ବି ସେମିତି କେମିତି କରିବେ। ତାପରେ ରବି ଏଫ୍ଆର୍ ମଡାଲିଟି, ଏଗୁଡ଼ା ସବୁ ଆମେ ପରେ ଜାଣିବା। ଆଜି କେବଳ ରେଜିଷ୍ଟ୍ରେସନ ଫର୍ମଟା ଆପଣ କେମିତି ଫିଲ୍ଅପ୍ କରିବେ, ସେୟାର କ୍ରପର ବି ଫର୍ମଟା ମୁଁ ଆପଣଙ୍କୁ ଖାଲି ଆଜି ଦେଖେଇଦେବି। ଦେଖନ୍ତୁ, ଚାଷୀମାନଙ୍କର ଦାୟିତ୍ୱ କ'ଣ? ନିଜସ୍ଥ ଯେଉଁ ପାଖରେ ଯେଉଁ ଅଛି ସମବାୟ ସମିତି, ଯାଇକି ସେଠି ଦେଖା କରନ୍ତୁ। 1ରୁ 15 ମାର୍ଚ୍ଚ ଭିତରେ ଆପଣ ଆପ୍ଲାଏ କରିବେ, ତେଣୁକରି ତା ପୂର୍ବରୁ ଯିବେ। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କାରଣ ଟଙ୍କା ଆସିବ ବ୍ୟାଙ୍କକୁ, ପ୍ରଥମ ପୃଷ୍ଠା ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ନକଲ, ଦାଖଲ ହୋଇଥିବା ନୂତନ ଜମି ବିବରଣୀର ROR, ମାନେ ପଟ୍ଟା, ଯେଉଁ ଜମିଟା ଆପଣ ଚାଷ କରୁଛନ୍ତି, ଜଳସେଚିତ ଜମି, ତାର ଆପଣ ପଟ୍ଟା ଦେବେ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ତେବେ ତ ଆପଣ ସେୟାର, ଏଇ ଯେଉଁ ଲେଖା ହେଇଛି concept letter for share cropper, ଏଇ ଭାଗ ଚାଷୀ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ଏଟାକୁ ଆପଣଙ୍କୁ ପରେ ପୁରା ଡିଟେଲ୍ସରେ ବୁଝେଇଦେବି। ଯଦି ଆପଣ ଭାଗ ଚାଷୀ ହେଇଥିବେ, ଜମି ମାଲିକଙ୍କ ସହମତି ପତ୍ର ଦରକାର। ପଞ୍ଜୀକରଣ ନବୀକରଣ ଫର୍ମ 1 ମାର୍ଚ୍ଚରୁ 20/3 ମଧ୍ୟରେ ଦାଖଲ କରିବେ। ମାନେ ଦେଖନ୍ତୁ, ଆପଣ ଆଣିପାରିବେ 15/3 ଭିତରେ, କିନ୍ତୁ ଦାଖଲ ସମୟ ହେଉଛି 20 ମାର୍ଚ୍ଚ। ଯଦି ଆପଣ ଭୁଲ ତଥ୍ୟ ଦେବେ, ମାନେ ଗୋଟେ ପଡ଼ିଆକୁ ଆପଣ ଜମି ଦେଇଦେବେ, ସେଟାକୁ ସେମାନେ କ୍ୟାନସେଲ୍ କରିଦେବେ। ଏବଂ ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନକରି ଯଥେଷ୍ଟ ପୂର୍ବରୁ ଦେବା ପାଇଁ କୁହାଯାଇଛି। ଆପଣ ଯେ କହିବେ 15 ତାରିଖ ଲାଷ୍ଟ ଡେଟ୍, ଆମେ ସେତେବେଳେ କରିବା, ନା, ଏବେ ଆପଣ ଜଲ୍ଦି ଆଣିକି ଏଟା କରିଦିଅନ୍ତୁ। ଏଟା ହେଲା ସମିତି କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ, ସେଟା ବି ଆପଣ ଯଦି ଚାହିଁବେ ବି ପଢ଼ି ଦିଅନ୍ତୁ ଟିକେ। ନବୀକରଣ ଫର୍ମ ପ୍ରିଣ୍ଟ କରିକି ସେମାନେ ଦେବେ। ଆପଣ ଯେତେବେଳେ ଯିବେ ତାଙ୍କୁ ମାଗିବେ, ସେମାନେ ବି ଦେବେ। ଯଦି ବି ଯେଉଁମାନେ ଚାହୁଁଥିବେ, ରେଜିଷ୍ଟ୍ରେସନ ଫର୍ମ ବି ମୁଁ ଆପଣଙ୍କୁ କହିଦେବି, ଆପଣ କେମିତି ଡାଉନଲୋଡ଼ ମାରିବେ ସେ ପ୍ରୋସେସ୍ ବି ଆପଣମାନଙ୍କୁ କହିଦେବି। ଡେସ୍କ୍ରିପସନ୍ରେ ବି ଚେକ୍ କରିବେ, ଏଇ PDFଟା ବି ଥିବ। ଏଇ PDFଟା ଜଷ୍ଟ କ୍ଲିକ୍ କରିବେ, ତାପରେ ଆପଣ ଡାଉନଲୋଡ଼ ମାରିବେ। ଯେକୌଣସି କମ୍ପ୍ୟୁଟର ଦୋକାନକୁ ଯିବେ, ତାଙ୍କୁ କହିବେ ପ୍ରିଣ୍ଟ କରିକି ଦେବା ପାଇଁ। ଏଟା ହେଲା ସମିତି କାର୍ଯ୍ୟକର୍ତ୍ତା ଦାୟିତ୍ୱ, ସେମାନେ ଡିଜିଟାଇଜ୍ କରିବେ। ଆପଣ ଯଦି ଫର୍ମ ଦେଲେ, ସେ ତାଙ୍କ ଅନଲାଇନ୍ରେ ଏଟା ପୁଟ୍ କରିବେ। ଦେଖନ୍ତୁ, ଏଟା ସମିତି ସାହାଯ୍ୟ ଯେଉଁ ଅଛି ସମିତି, ସେମାନେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏଠି ଲେଖିଛନ୍ତି। ଆଉ ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ଆପଣ ବି କମ୍ପ୍ଲେନ୍ ବି କରିପାରିବେ। ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, 1967ରେ ଆପଣ କଲ୍ କରିପାରିବେ। ସେମାନଙ୍କୁ ଆପଣ କହିପାରିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଲା। ଯଦି ଆପଣଙ୍କୁ ସମବାୟ ସମିତି କିମ୍ବା ପାଣି ପଞ୍ଚାୟତ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେଉଁଠି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବେ, ଆପଣ ସିଧା କହିପାରିବେ। ତ ପ୍ରାୟ ଡିଟେଲ୍ସରେ ଜାଣିଦେଲେ, ମାନେ ରବି ଫସଲ ବାହାରିଛି, ମୁଁ 1/3ରୁ 15/3 ଭିତରେ ମୁଁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯାଇକି ଫର୍ମ ବି ତା ପୂର୍ବରୁ ଆଣିବା ପାଇଁ ପଡ଼ିବ। ଆମ ଡକୁମେଣ୍ଟ କ'ଣ ଦରକାର? ଆଧାର, ବ୍ୟାଙ୍କ ପାସବୁକ୍ର ନକଲ, ତାପରେ ଜମି ବିବରଣୀ ମାନେ ପଟ୍ଟା। ଆଉ ଯଦି ଆପଣ ସେୟାର କ୍ରପର ହେଇଥିବେ, ଭାଗ ଚାଷୀ ହେଇଥିବେ, ଗୋଟେ ସେୟାର କ୍ରପର ସାର୍ଟିଫିକେଟ୍ ଦରକାର। ଚାଲନ୍ତୁ ଆମେ ଯିବା ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଯେଉଁ ଲେଖା ହେଇଛି, ସେ ଫର୍ମଟା ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ।
ମାଗିଛି। ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି ବିଭାଗ କଲ୍ୟାଣ। ଏଇଟା ହେଲା ଆପଣଙ୍କ ଫର୍ମ, ଏଇଟାକୁ ଆପଣ ଫିଲ୍ଅପ୍ କରିବେ। ଜିଲ୍ଲା ହେଉଛି ନିଜ ଜିଲ୍ଲା ଯାହା ବି ହେଇଥିବ ଆପଣ ଲେଖିବେ। ତହସିଲ ଯାହା ବି ହେଇଥିବ ଏଇ ଲେଖିବେ। ଆପଣ ବ୍ଲକ ନିଜର ଏଇଠି ଲେଖିବେ। ପଞ୍ଚାୟତଟାକୁ ଏଇଠି ଲେଖିବେ। ଗାଁ ନାଁଟା ଆପଣ ଏଇ ଲେଖିଦେବେ। ପିନକୋଡ଼୍ ଆପଣ ଯାହା ଥିବ 6ଟା ଘରରେ ଲେଖିଦେବେ। ଜାତି ଦେଖନ୍ତୁ, ଯଦି ଆପଣ SC ହେଇଥିବେ ଏଇଠି ମାରିବେ, ଯଦି ST ହେଇଥିବେ ଏଇଠି ମାରିବେ, ଯଦି OBC କିମ୍ବା ଜେନେରାଲ ହେଇଥିବେ ୟା ଉପରେ ଟିକ୍ ଚିହ୍ନ ମାରିବେ। ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ଯେହେତୁ ଆପଣଙ୍କୁ ଜୁନ୍ ଏବଂ ମେ 2 ମାସ ଆପଣଙ୍କୁ ସମୟ ଦିଆହେଇଛି, ଆପଣ ଜୁନ୍ କିମ୍ବା ମେ ଏଇ 2ଟା ମାସ ଭିତରୁ ଆପଣ ଯେଉଁ ମାସରେ ଗୋଟେ ଲେଖିଦେବେ। ଏଇଟା ହେଲା ପକ୍ଷକୁ ଚଏସ୍ କରନ୍ତୁ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ। ପ୍ରଥମ ପକ୍ଷ ହେଲା ଆମର କେଉଁଟା? ଖରିଫ ସିଜନ୍, ଏଇଟା ଯାଇସାରିଛି, ଆପଣମାନେ କରିଥିଲେ ସବୁ, ଏଇଟା କେହି ମାରିବେନି। ଏ ଦ୍ୱିତୀୟ ପକ୍ଷଟାକୁ ଆପଣ ଟିକ୍ କଲେ। ବ୍ୟାଙ୍କ ନାଁଟାକୁ ଆପଣ ଲେଖିବେ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମନେକର ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଥିବ, ଏଇଟା ଏଇଠି ଲେଖିବେ। ଆପଣ ବ୍ରାଞ୍ଚ ନାଁ ଲେଖିବେ। ଖାତା ନମ୍ବରଟାକୁ ଆପଣ ଏଇଠି ଲେଖିଦେବେ। IFSC code ଏଇଠି ଲେଖିବେ। KMS ବର୍ଷ 2023-24। ଏଠି ଯେଉଁ ଲେଖା ହେଇଛି ଋତୁ, ଋତୁରେ ରବି ଉପରେ ଟିକ୍ ମାର୍କ ଦେବେ। ଆଧାର ନମ୍ବର ଏଇଠି ଦେବେ। ଆପଣଙ୍କର ଲିଙ୍ଗ ଯାହା ହେଇଥିବ, ପୁରୁଷ, ମହିଳା, ତୃତୀୟ ଲିଙ୍ଗ ଯାହା ବି ହେଇଥିବ ଆପଣ ଏଇ ଟିକ୍ ମାର୍କ ଦେବେ। ଧାନ ବିକ୍ରି କରିବାର କେନ୍ଦ୍ର ନାମ, ନିଜ ସମବାୟ ସମିତିର ନାଁଟାକୁ ଲେଖିବେ। ଯଦି ଆପଣ ପାଣି ପଞ୍ଚାୟତ ହେଇଥିବ ସେ ନାଁଟାକୁ ଆପଣ ଏଇଠି ଲେଖିବେ। ଯଦି ଆପଣଙ୍କ ଲିଫ୍ଟ ଇରିଗେସନ୍ କିଛି ଥିବ ଆପଣ ଏଇଠି ଦେବେ, ତା ନମ୍ବରଟାକୁ ଆପଣ ଦେବେ। ଯଦି ଆପଣ ସରକାରଙ୍କ ତରଫରୁ କିଛି ବୋରିଂ ଫୋରିଂ ମିଳିଥିବ ଆପଣ ସେ ନମ୍ବରଟାକୁ ଆପଣ ଏଇଠି ଲେଖିବେ, ନହେଲେ ଏଟାକୁ ଛାଡ଼ିଦେବେ। ଚାଲନ୍ତୁ ତଳକୁ ଯିବା। ତାପରେ ଏଇଟା କ୍ରମିକ ସଂଖ୍ୟା 1, 2, 3। ଏଇଟା ହେଲା ଆପଣଙ୍କର ମନେକର ନିଜ ତହସିଲ ଅଣ୍ଡରରେ ଯେତିକି ବିଲ ଥିବ, ଏଇଟା ମନେକର ଏକ୍ସ ତହସିଲ ରେଭିନ୍ୟୁ ସର୍କଲ, ନିଜର ଗୋଟେ ରେଭିନ୍ୟୁ ସର୍କଲ ଥିବ, ଏଇଟା ଏଇଠି ଲେଖିବେ। ଗ୍ରାମଟାକୁ ଆପଣ ଏଇଠି ଲେଖିବେ। ଖାତା ନମ୍ବର ଆପଣ ଏଇଠି ଲେଖିବେ। ଯେତେଟା ପ୍ଲଟ୍ ଥିବ ଆପଣ ସେତେଟା ପ୍ଲଟ୍ ଏଇଠି ଲେଖିଦେବେ। ଜମି ମାଲିକଙ୍କ ଖାତା ନମ୍ବର, ଯାହା ନାଁରେ ଜମିଟା ହେଇଛି ତା ନାଁଟାକୁ ଆପଣ ଏଇଠି ଲେଖିବେ। ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ମନେକର ତା ପୁଅ ପକଉଛି, ଏ ଲେଖିଦେବ ସନ୍। ଭାଗ ଚାଷୀ ହେଇଥିଲେ ସହମତି ପତ୍ର, ଯଦି ଆପଣ ସେୟାର କ୍ରପର ହେଇଥିବେ ଆପଣ ଏଇଠି ୟେସ୍ ଲେଖିବେ, ୟେସ୍ ଲେଖିବେ। ତା ସହିତ ଡକୁମେଣ୍ଟଟାକୁ ଆପଣ ଆଟାଚ୍ କରିକି ଷ୍ଟାପଲର ମାରିକି ଦେବେ। ଜମି ମାଲିକ ନାମ ଏଇଠି ଲେଖିଦେବେ। ଜମି ମାଲିକ ଆଧାର ନମ୍ବର ଯାହା ବି ଥିବ, ମନେକର ଯାହା ନାଁରେ ଆପ୍ଲାଏ ହେଉଛି ତାଙ୍କର ସବୁ ଆଧାର ନମ୍ବରଟା ଏଇଠି ଆପଣ ଦେବେ। ମୋବାଇଲ ନମ୍ବର ଏଇଠି ଦେବେ। ଜମି ପରିମାଣ ମନେକର ଏକରେ 43 ଡିସିମିଲ ଲେଖିବେ ଏମିତି। ମନେକର ସମୁଦାୟ 12 ଡିସିମିଲ, ଏଇଠି 12 ଲେଖିବେ, ଏଠି କିଛି ଲେଖିବେନି। ଏଇଭଳିଆ କିସମ ହେଉଛି ଗୋଚର, ଏଇଭଳିଆ ଯାହା ହେଇଥିବ ଆପଣ ଗୋଚର ସେଇଟାକୁ ଲେଖିବେ। ଜଳସେଚନ ଉତ୍ସ, ଯଦି ଆପଣ ଜଳସେଚନ ଥିବ ଲେଖିବେ, ଏଟା ନହେଲେ ଛାଡ଼ିଦେବେ। ଏମିତି ସବୁ କରିବେ। ତାପରେ ଏଇଠି ଟୋଟାଲଟାକୁ ଆପଣ ମିଶାଇ ଦେବେ, ମିଶାଇ ଦେଇକି ଲେଖିଦେବେ କେତେ ଏକର କେତେ ଡିସମିଲ। ତାପରେ ଏଇଠି ଚାଷୀଙ୍କ ଟିପ ଚିହ୍ନ କିମ୍ବା ଦସ୍ତଖତ ମାରିବେ, ମାରିକି ଏଟା ସିଧା ଆପଣ ଏଇଠି ଦେବେ। ଏଗୁଡ଼ା ସବୁ ଏଇଟା ହେଉଛି ସେମାନେ ବ୍ୟବହାର କରିବେ ଅଫିସ୍ ବାଲା, ଏଟାକୁ ଆପଣ କିଛି କରିବେନି, କେବଳ ଏଇଠି ଟିପ ଚିହ୍ନ ମାରିକି ଦେଇଦେବେ। ଯଦି ଆପଣଙ୍କର ବେଶୀ ଜମି ଥିବ ଏଗୁଡ଼ା ବି ସେମିତି ସବୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଏଇ ଯେଉଁ ତିନିଟା ଅଛି 1 2 3, ଏଇ 1 2 3 ତିନିଟା ଯଦି ଫିଲ୍ଅପ୍ ହେଇସାରିଲା ପରେ ଆହୁରି ଆପଣଙ୍କ ଜମି ଥିବ, ଏଇଟା ଗୋଟେ ସଂଲଗ୍ନ, କେବଳ ଯାହା ବି ସବୁ ଡିଟେଲ୍ସ ଭରିବେ ପୁଣି ଆହୁରି ଲେଖିବେ। ମନେକର ଆପଣଙ୍କର 1000 ଏକର, 1000 ଏକର ହେଇଥିଲେ ଏଠି ନେବେ। ଏଇ ଯେଉଁ 2 ନମ୍ବର ପେଜ୍ଟାକୁ ଆପଣ ଆହୁରି ମେଞ୍ଚେ ପ୍ରିଣ୍ଟ କରିଦେବେ, ପ୍ରିଣ୍ଟ କରିକି ଏଗୁଡ଼ା ସବୁ ଫିଲ୍ଅପ୍ କରିକି ଆପଣ ଦାଖଲ କରିବେ। ଇଏ ଥିଲା ଛୋଟ ପ୍ରୋସେସଟିଏ। ଆପଣ ଯେଉଁମାନେ ଖରିଫ ସିଜନରେ ତ ଧାନ ସମସ୍ତେ ପ୍ରାୟ ଦେଇଦେଇଥିବେ, ରବି ସିଜନରେ ପ୍ରାୟ କମ୍ ଧାନ ଥାଏ। ଯଦି ଆପଣ ଚାହୁଁଛନ୍ତି ଧାନ ଦେବା ପାଇଁ, ଯଦି ଆପଣଙ୍କର ପୁରୁଣା ଧାନ ବି ଅଛି ଆପଣ ବି ଦେଇପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଜଏନ୍ ହେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ମୋତେ ବି ପଚାରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗସାଥି ମଧ୍ୟରେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।